ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ମଟର ରେସିପି ଆପଣମାନଙ୍କୁ ଦେଖେଇବି, ମଟର ଆଳୁ ଘୁଗୁନି ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ମଟର ନେଇଛି, ବତୁରେଇକି ରଖିଥିଲି, ତାକୁ ଧୋଇକି ଭଲସେ ରଖିଛି। ଗୋଟେ ପ୍ରେସର କୁକର୍ ନେଇଛି, ତା ଦେହରେ ମଟରକୁ ଆଳୁକୁ ଦେଇଦେବା। ଦେଖନ୍ତୁ, ମଟର ଆଳୁ ଦେଇଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା ଗୋଟେ ସ୍ପୁନ୍। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଭଲସେ ମିକ୍ସ କରି ଗ୍ୟାସ୍ରେ ବସେଇଦେବା। ଏବେ ଗ୍ୟାସ୍ରେ ପ୍ରେସର କୁକର୍ଟା ବସେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ। ତିନିଟା, ଗୋଟେ ବଡ଼ ହୁଇସିଲ୍, ଦୁଇଟା ମିଡ଼ିୟମ୍ ଫ୍ଲେମ୍ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ତା ପାଇଁ ମୁଁ ନେଇଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଗୋଟା ଗରମ ମସଲା, ତେଜପତ୍ର, ଦୁଇଟା ଟମାଟୋ କାଟିକି ରଖିଛି। ଦେଖନ୍ତୁ, ଆମର ଏବେ ମଟର ପୁରା ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ମୁଁ ଚୋପା ଛଡ଼େଇ ରଖିଦେଇଛି। ତା ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। ଗ୍ୟାସ୍ରେ କଢ଼େଇଟା ତାତିଗଲାଣି, ଏବେ କିଛି ଅଏଲ୍ ଦେବା। ଏବେ ଅଏଲ୍ଟା ଆମର ତାତିଗଲାଣି। ଏବେ ଆମେ ଗୋଟା ଜିରା ପକାଇଦେବା ଗୋଟେ ସ୍ପୁନ୍। ତାପରେ ଖଣ୍ଡ ଡାଲଚିନି ପକାଇଦେବା, ଗୋଟେ ତେଜପତ୍ର ପକାଇଦେବା, ଦୁଇଟା ଗୁଜୁରାତି ପକାଇଦେବା। ତାପରେ ଆମେ ଅଦା ଛେଚିକି ରଖିଥିବା, ତାକୁ ପକାଇଦେବା। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଆମେ କାଟିଥିବା ଟମାଟର ପକାଇଦେବା। ଏବେ ଟିକେ ଘୋଡ଼ଣୀ ଦେଇଦେବା ଟମାଟୋଟା ସିଝିବା ପାଇଁ। ଏବେ ଘୋଡ଼ଣୀଟା କାଢ଼ିକି ଦେଖିବା ଟମାଟରଟା ପୁରା ସଫ୍ଟ ହେଲାଣି କି ନାହିଁ। ଏବେ ଆମେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜୀରା ପାଉଡ଼ର ପକାଇଦେବା। ପକାଇକି ଭଲସେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ଶୁଖା ମସଲା, ନହେଲେ ପୋଡ଼ିଯିବ। ହଳଦୀ ପାଉଡ଼ରଟା ଆମେ ସିଝିଲା ବେଳେ ମଟର ପକାଇ ଦେଇଥିଲୁ। ତାପରେ କଭର୍ ଟିକେ ବନ୍ଦ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖିବା ଆମର ମସଲାଟା କେତେ ହେଇଗଲାଣି। ଟିକେ ତାକୁ ପାଣି ଦେଇଦେବା। ଆଉ ଟିକେ ଟମାଟର ସଫ୍ଟ ହେବା ପାଇଁ ଆଉ ଟିକେ କଷିବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଆମେ ଯେଉଁ ସିଝା ଆଳୁକୁ ଏମିତି ହାତରେ ତାକୁ ଚକଡ଼ିକି ପକାଇବା, ତରକାରୀଟା ବହଳିଆ ହେବ। ତାପରେ ମଟର ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଆମେ ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଆସୁଛି। ଏବେ ଆମେ ଘୋଡ଼ଣୀ ଆଉ 5 ମିନିଟ୍ ଘୋଡ଼େଇ ଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମେ କାଢ଼ିକି ଦେଖିବା ତରକାରୀଟା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଦେଖନ୍ତୁ, ଏବେ ଆମେ ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ଭଜା ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଏବେ ଶ୍ରାବଣ ମାସ ଚାଲିଛି, ଘରେ ସାଧା ବିନା ପିଆଜ ରସୁଣ ବହୁତ ଟେଷ୍ଟି ଲାଗିବ। ରୁଟି, ପରଟା, ଚକୁଳି ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ମଟର ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।